ପୋଲିସ କମିଶନରଙ୍କୁ ନେଇ ମମତାଙ୍କ ମହାଖୁଲାସା। ଆପଣା ଛାଏଁ ଇସ୍ତଫା ଦେଉଛନ୍ତି ମାଳ ମାଳ କମିଶନର। ସିଧାସଳଖ କିଛି ଟିଭି ଚ୍ୟାନେଲ ଟିଆରପି ପାଇଁ ଲୋକଙ୍କୁ କରୁଛନ୍ତି ଉତ୍ତେଜିତ। ଦୁର୍ଗାପୂଜା ପୂର୍ବରୁ ଏଭଳି ଘଟଣା ବଢ଼ାଇଛି ଦିଦିଙ୍କ ଚିନ୍ତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଖୁଲାସା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଗତ ସପ୍ତାହରେ କୋଲକାତା ପୋଲିସ କମିଶନର ନିଜେ ମୋ ପାଖକୁ ଇସ୍ତଫା ଦେବା ଲାଗି ଆସିଥିଲେ। ହେଲେ ଦୁର୍ଗାପୂଜାର ସମୟ ପାଖରେ ଅଛି, ଏହି କାରଣରୁ ଆଇନ ବ୍ୟବସ୍ଥାର ସ୍ଥିତି କାରଣରୁ ମୁଁ ସେମାନଙ୍କୁ ଅଟକାଇ ଦେଇଥିଲି। ଏବେ ଆରଜିକର କଲେଜ ହସ୍ପିଟାଲରେ ହୋଇଥିବା ଅତ୍ୟାଚାର ପରଠାରୁ ଲଗାତାର ପୋଲିସ କମିଶନରଙ୍କ ଇସ୍ତଫା ଦାବି ବଢ଼ିବାରେ ଲାଗିଛି। ସୋମବାର ଦିନ ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ବୈଠକ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଦୁର୍ଗାପୂଜାର ସମୟ ପାଖେଇ ଆସୁଛି, ଏହି କାରଣରୁ ଆମକୁ ସତର୍କ ରହିବାକୁ ପଡ଼ିବ। ଧର୍ମ ବ୍ୟକ୍ତିଗତ ଅଟେ, କିନ୍ତୁ ପାର୍ବଣ ସମସ୍ତଙ୍କର ଅଟେ। ଆମ ପାଇଁ ଦୁର୍ଗାପୂଜା ସବୁଠାରୁ ବଡ଼ ପର୍ବ। ଏଥିରେ ବଙ୍ଗଳାକୁ ବଦନାମ କରିବାର କୌଣସି ଷଡ଼ଯନ୍ତ୍ର ନହେବା ଆବଶ୍ୟକ। କିଛି ଟିଭି ଚ୍ୟାନେଲ ଟିଆରପି ପାଇଁ ଲୋକମାନଙ୍କୁ ଉତ୍ତେଜିତ କରୁଛନ୍ତି। କିଛି ଲୋକେ ରାଜ୍ୟରେ ନିଆଁ ଲଗାଇବାକୁ ଚାହୁଁଛନ୍ତି। Bureau report, News 18 Plus Odia.